ବଢିବ କି ଲୋକସଭାରେ ଆସନ ସଂଖ୍ୟା? 543ରୁ 850 ଆସନ ବୃଦ୍ଧି ପାଇଁ ଆଜିଠାରୁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। କିନ୍ତୁ ସମ୍ବିଧାନ ସଂଶୋଧନ ବିଲ୍ ପାରିତ କରିବାକୁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ତେଣୁ ସବୁ ଦଳର ସହଯୋଗ ଲୋଡ଼ି ପୂର୍ବରୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳଗୁଡ଼ିକ ମହିଳା ସଂରକ୍ଷଣକୁ ସମର୍ଥନ କରୁଥିଲେ ମଧ୍ୟ କିଛି ପ୍ରସଙ୍ଗରେ ଆପତ୍ତି ଉଠାଇଛନ୍ତି। ସେପଟେ ଲୋକସଭାରେ ସିଟ୍ ସଂଖ୍ୟା ବଢ଼ିଲେ ସଂସଦରେ ଉତ୍ତର ଭାରତର ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ଅଂଶ ବଢ଼ିବ। କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ଅଂଶ କମିବ। ଏହାକୁ ନେଇ ଆରମ୍ଭ ହେଲାଣି ଅସନ୍ତୋଷ। ବଢିବ ଲୋକସଭା ଆସନ ସଂଖ୍ୟା। 543ରୁ ଆସନ ସଂଖ୍ୟା ବୃଦ୍ଧି ହେବ 850। 2029 ସାଧାରଣ ନିର୍ବାଚନ ପୂର୍ବରୁ ବୃଦ୍ଧି ହେବ ସିଟ୍ ସଂଖ୍ୟା। କାଲିଠାରୁ 3 ଦିନ ଧରି ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏନେଇ ବିଲ୍ ଆଗତ ହେବ। ଲୋକସଭା ଆସନ ବୃଦ୍ଧି ଓ ମହିଳା ସଂରକ୍ଷଣ ବିଲ୍ ଆଗତ ହେବ। 33% ସଂରକ୍ଷଣ ସହ ସଂସଦରେ ମହିଳାଙ୍କ ପାଇଁ ଆସନ ସଂଖ୍ୟା 280ରୁ 283 ହେବ। ତେବେ ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେବ କି ତିନିଟି ବିଲ୍? ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏଥିପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଆବଶ୍ୟକ। ଲୋକସଭାରେ ସରକାରଙ୍କୁ ଅତି କମ୍ରେ 360ରୁ 362 ଜଣ ସାଂସଦଙ୍କ ସମର୍ଥନ ଜରୁରୀ। କିନ୍ତୁ ଏନ୍ଡିଏ ନିକଟରେ ମାତ୍ର 293 ସଦସ୍ୟ ଅଛନ୍ତି। ଅର୍ଥାତ୍ ବିଲ୍ ପାସ୍ କରାଇବା ପାଇଁ ସରକାରଙ୍କୁ ଆହୁରି ଅତି କମ୍ରେ 67ରୁ 70 ଜଣ ସାଂସଦଙ୍କ ସମର୍ଥନ ଜରୁରୀ, ଯାହା ବିରୋଧୀଙ୍କ ବିନା ସହଯୋଗରେ ସମ୍ଭବ ନୁହେଁ। ତେଣୁ ଏହାକୁ ଐତିହାସିକ ପଦକ୍ଷେପ କହିବା ସହ ଚିଠି ଲେଖି ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିରୋଧୀ ଦଳମାନେ ମହିଳା ସଂରକ୍ଷଣକୁ ସମର୍ଥନ କରୁଥିଲେ ମଧ୍ୟ କିଛି ପ୍ରସଙ୍ଗରେ ଆପତ୍ତି ଉଠାଇଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।